କଟକ ନରାଜ ମହାନଦୀରେ ଅଘଟଣ। ନରାଜ ବୁଢା ବନ୍ଧରେ ୩ ଜଣ ଯୁବକ ଭାସି ଯାଇଥିଲେ। ବୁଢାବନ୍ଧଟି ମହାନଦୀ ଭିତରେ ରହିଛି ଓ ଲଗାଣ ବର୍ଷା ଯୋଗୁଁ ବୁଢ଼ାବନ୍ଧ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ଯୁବକମାନେ ସେଠି ବୁଲି ମଜା ନେଉଥିବା ବେଳେ ପାଣି ସୁଅ ଓ ଶିଉଳି ଯୋଗୁଁ ଗୋଡ଼ ଖସି ଯାଇଥିଲା। ପ୍ରଥମେ ଜଣେ ଯୁବକଙ୍କ ଗୋଡ଼ ଖସିବାରୁ ସେ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଅନ୍ୟ ୨ ଜଣ ଉଦ୍ୟମ କରିବା ବେଳେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ନେଇ ୨ ଜଣଙ୍କୁ ଉଦ୍ଧାର କରିବାକୁ ଯିବା ବେଳେ ଅନ୍ୟ ଜଣେ ଯୁବକଙ୍କୁ ଏଯାଏ ଉଦ୍ଧାର କରାଯାଇପାରି ନାହିଁ। ନିଖୋଜ ଯୁବକ ଜଣକ ହେଲେ କଟକ ମାଛୁଆ ବଜାରର ଆକାଶ ବେହେରା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ କାଠଯୋଡ଼ି ଓ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଭିତରକୁ କେହି ନଯିବା ପାଇଁ କଟକ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।